ତୁ ପ୍ରତିମୂର୍ତ୍ତି ଏଠି ଠିଆ ହେଇଯିବା ତୁ। ହଁ, ଇରେ ଲିପୁ, ତୁ ଠିଆ ହେଇଯା।
ଲିପୁ ତାର ଗାମୁଛା ହେଲା କି?
ହ୍ୟାଲୋ ସାଙ୍ଗମାନେ, ତ କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ଥାଅ। ତ ଫୁଡି ରୁଦ୍ର ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଜାଣିଥିବେ, କେନ୍ଦ୍ରାପଡ଼ାରେ ଏବେ ପାର୍ବଣର ଋତୁ ଆରମ୍ଭ ହୋଇଯାଇଛି, କାହିଁକିନା ଗଜଲକ୍ଷ୍ମୀ ପୂଜା ହେଉଛି କେନ୍ଦ୍ରାପଡ଼ାର ଫେମସ୍ ପୂଜା। ତ ଏମିତି କେହି ବି ଥିବେ ଯେଉଁମାନେ ବାହାରେ ସବୁ ରହୁଛନ୍ତି, ସମସ୍ତେ ମିସ୍ କରିଥିବେ। ତ ସମସ୍ତଙ୍କ ପାଇଁ ତ ପୁଣି ଆଉ ଥରେ ଆମେ ବ୍ଲଗ୍ରେ ନେଇ ଆସିବା। ତ କେନ୍ଦ୍ରାପଡ଼ାରେ କେତେଟା ମେଢ଼ ହେଇଛି ଆଉ କେଉଁଠି କେଉଁଠି ସବୁ ମେଢ଼ ହେଇଛି, କେମିତି କ'ଣ ସବୁ ପୂଜା ପାର୍ବଣ ଚାଲିଛି, ଚାଲନ୍ତୁ ଯିବା, ଟୋଟାଲ୍ ବୁଲିବା। ଆମେ ଫାଷ୍ଟ ଆସି ପହଞ୍ଚି ଯାଇଛୁ, ଏଇଖିନା ପହଞ୍ଚିଗଲୁ ବଡ଼ ମଙ୍ଗଳା ପାଖରେ। ତ ବଡ଼ ମଙ୍ଗଳା ଦେଖିବ ଠାକୁର କି ପୁରା ବଢ଼ିଆ ମଜା ସଜା ହେଇଛି। ତାହେଲେ ଟିକେ ଯିବା, ଦେଖା ଦେଖି କରିଦେଇ ତାପରେ ପୁରା ମାର୍କେଟରେ ବୁଲିବା। କେଉଁଠି ଆଉ ସବୁ କେତେ କେତେ ଭଲ ଭଲ ଠାକୁର। ମୁଁ ଶୁଣିଛି ଦୁରିଆରେ ପାଖରେ ବି ଗୋଟେ ଭଲ ଠାକୁର ହେଇଛନ୍ତି। ତ ସେଠିକି ଯିବା, ଦେଖା ଦେଖି କରିକି ଆସିବା ଆଉ ଚାଲ। ତ ଦେଖିପାରୁଥିବେ, ଇଏ ହେଉଛି ବଡ଼ ମଙ୍ଗଳା ଠାକୁର। ଚାଲନ୍ତୁ ଯିବା, ପାଖକୁ ଯିବା, ଦେଖିବା। ପୁରା ସଜା ଜବରଦସ୍ତ ହେଇଛି। ତ ଏବେ ଚାଲନ୍ତୁ ଯିବା, ମାର୍କେଟ ଭିତରକୁ ଯିବା, ଗୋଟେ ଗୋଟେ କରି ସବୁ ଠାକୁରଙ୍କୁ ଆପଣଙ୍କୁ ଦେଖେଇବା। ଚାଲ। ତ ବର୍ତ୍ତମାନ ପାଇଁ ଆସି ସାନ ମଙ୍ଗଳାରେ ପହଞ୍ଚିଗଲୁ। ଚାଲନ୍ତୁ ଯିବା, ଦେଖିବା ସାନ ମଙ୍ଗଳା ଠାକୁର କେମିତି କ'ଣ ହେଇଛି। ସଜା ସଜା ପୁରା ଜୋରସୋର ଅଛି। ପଛରେ ଦେଖିପାରୁଥିବେ, ପୁରା ତିରଙ୍ଗା କଲର୍ର ପୁରା ସଜା ହେଇଛି। ଚାଲନ୍ତୁ ଯିବା, ଠାକୁର ଦେଖିବା କେମିତି ହେଇଛି, ତାପରେ ଆସିବା। ତା ସଜା ଯେତିକି ହେଇଛି ତାକୁ ଟିକେ ଦେଖିବା, କଭର କରିବା ଆଉ ଚାଲ। ତ ଦେଖିପାରୁଥିବେ ଠାକୁର କେତେ ବଢ଼ିଆ ଦେଖାଯାଉଛି। ତ ସଜା ସଜା ଡେକୋରେସନଟା, ତା ଲାଇଟିଂଟା, ସେଇଟା ଦେଖନ୍ତୁ କେମିତି ଲାଗୁଛି। ଦେଖନ୍ତୁ, ପୁରା ମସ୍ତ ହେଇଛି ପୁରା। ଆଉ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଏଠି ଶିବଲିଙ୍ଗରେ ପୁରା ଗୋଟେ ଗାଈର କ୍ଷୀର ବହୁଛି, ଦେଖୁଛନ୍ତି ତ? ପୁରା ମସ୍ତ ଦେଖାଯାଉଛି ଦେଖନ୍ତୁ। ପୁରା ବଢ଼ିଆ ଜିନିଷଟା, ନୂଆ ଜିନିଷ, ଗୋଟେ ଇନୋଭେଟିଭ୍ ଜିନିଷଟା ଦେଖିବାକୁ ମିଳିଲା। ତ ଦେଖ, ପୁରା ରିଏଲି ଠିଆ ହେଲା ଭଳିଆ ଦେଖାଯାଉଛି। ଦେଖନ୍ତୁ, ତା ମୁଣ୍ଡଟା ବି ଧୀରେ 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 ହଲଉଛି, ଦେଖନ୍ତୁ, ମସ୍ତ ହେଇଛି ପୁରା। ତ ଏଠି ଦେଖିପାରୁଥିବେ ଆଉ ଗୋଟେ ବଢ଼ିଆ ଜିନିଷ ହେଇଛି। ଗଣେଶ ମହାପ୍ରଭୁ ଉଠିକି ଦେଖନ୍ତୁ ଆଶୀର୍ବାଦ ଦେଉଛନ୍ତି ସମସ୍ତଙ୍କୁ। ମାନେ ଏଇଟା ଯେମିତି ଆମର ଆପଣ ଦେଖିଥିବେ, ମାନେ ବାହାର ଷ୍ଟ୍ରିଟ୍ ଫିଟ୍ରେ ହୁଏ, ଯେମିତିକି ମୁମ୍ବାଇରେ। ତ ଇଏ ଗୋଟେ ନୂଆ ଜିନିଷ କେନ୍ଦ୍ରାପଡ଼ାରେ ଫାର୍ଷ୍ଟ ଟାଇମ୍ ଦେଖିବାକୁ ମିଳୁଛି। ମାନେ ଜଣେ ଗୋଟେ ଠାକୁର ଉଠିକି ଯେମିତି ନମସ୍କାର, ମାନେ ଯେମିତି ଆଶୀର୍ବାଦ ଦେଲା ଭଳିଆ। ଦେଖନ୍ତୁ, ଇଏ ଜିନିଷଟା କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଯାହା ଖୁସି ଲାଗୁଛି, ଆମ ଅଞ୍ଚଳରେ ଏମିତି ଗୋଟେ ଗୋଟେ ନୂଆ ନୂଆ ଇନୋଭେଟିଭ୍ ମାନେ ଜିନିଷ ଆସୁଛି, ଯାହାକୁ ଦେଖିବାକୁ ଲୋକ ପସନ୍ଦ ବି କରିବେ। ଏଇଟା ବହୁତ ହି ଭଲ ଲାଗୁଛି ଏ ଜିନିଷଟା ଦେଖିବା ପାଇଁ। ଦେଖନ୍ତୁ, ଡେକୋରେସନ୍ ଆଉ ସଜାସଜି ପୁରା ଅଲଗା ପ୍ରକାର ହେଇଛି, କାହିଁକିନା ନୂଆ ନୂଆ ଜିନିଷ ଗୋଟେ ଗୋଟେ ଦେଖିବାକୁ ମିଳୁଛି। ତ ଏଠି ଦେଖ, ସବୁଠୁ ବେଷ୍ଟ ଜିନିଷ ମାନେ ଖାଇବା, ମାନେ ଲୋକଙ୍କର ଆଗେ ଦରକାର ଖାଇବା। ତ ଚାଉମିନ ପୁରା ରେଡ଼ି ହେଲାଣି ଦେଖନ୍ତୁ। ଭାଇ, ମାନେ ଭିଡ଼ ଖାଲି ଦେଖ, କାହିଁକିନା ପୂଜା 2 ଦିନ ହେବ ଆଉ 2 ଦିନରେ ଦେଖ ଭିଡ଼ ଆରମ୍ଭ ହେଇଗଲାଣି, ଲୋକଙ୍କ ଯିବା ଆସିବା ଗହଳି ଚହଳି ସବୁ ଲାଗିଗଲାଣି। ତ ଚାଲନ୍ତୁ ଯିବା, ବୁଲାବୁଲି କରିବା। ପୁରା ବଢ଼ିଆ ଲାଗୁଛି, କାହିଁକିନା ଏତେ ଦିନ ପରେ ମା ଆସୁଛନ୍ତି ଧରାପୃଷ୍ଠକୁ, ବର୍ଷେ ପରେ। ଠିକ୍ ଅଛି, ଚାଲ ଟିକେ ଦେଖା ଦେଖି କରିବା ଭଲସେ। ତ ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛୁ ଭଗେଶ୍ୱରପୁର ଠାକୁର ପାଖରେ। ତ ଦେଖିପାରୁଥିବେ ଠାକୁର କେତେ ବଢ଼ିଆ ମାନେ ସଜା ହେଉଛି। ମାନେ ପ୍ରତିବର୍ଷ, ମାନେ ମୁଁ ଯାହା ଜାଣୁଛି, ମାନେ ସଜାଟା ଅଲଗା ପ୍ରକାର ହେଉଛି। ମାନେ ପ୍ରତିବର୍ଷ ବର୍ଷକୁ ବର୍ଷ ଅଲଗା ଅଲଗା ପ୍ରକାର ସଜା ହେଉଛି। ଚାନ୍ଦି ମେଢ଼ର ଖାଲି ଦେଖନ୍ତୁ କେମିତି ଦେଖାଯାଉଛନ୍ତି ଠାକୁର। ବନ ଦୁର୍ଗା ୟୁଥ୍ କ୍ଲବର ଠାକୁରାଣୀ। ତ କେନ୍ଦ୍ରାପଡ଼ାରେ ଏଥର ପ୍ରାୟ ଜାଗା ଖାଲି ଚାନ୍ଦି ମେଢ଼ ହେଇଛି। ଚାନ୍ଦି ମେଢ଼ ମାନେ କ'ଣ କହିଲେ, ପୁରା ମାନେ ଜଣଙ୍କ ଠାରୁ ଜଣେ ପୁରା ଅଧିକ ପ୍ରକାର ଏମିତି ଦେଖାଯାଉଛି। ମାନେ ତୁ କେଉଁଟା ଭଲ କହିବୁ? ମାନେ ମା ଠାକୁରାଣୀ ତ ସବୁବେଳେ ଭଲ, କିନ୍ତୁ ମେଢ଼ ଯେମିତି ହେଇଛି, ମାନେ ଆଖି ଲାଖିଲା ପରେ ମାନେ ଅନେଇଥିବୁ ମାଆଙ୍କୁ, ଏମିତି ଅନେଇଥିବୁ ପୁରା। ଠିକ୍ ଅଛି। ତ ଏବେ ତ ଦୁଇ ତିନିଟା ମେଢ଼ ମାତ୍ର ବୁଲିଲା, ଆହୁରି ବହୁତ ମେଢ଼ ଅଛି। ମୁଁ ଜାଣିଥିଲି ମେଢ଼ 90ଟା ହେଇଛି ନା। ତ ଆମ ପିଲା ହେଇ ପଛରେ ଆସୁଛନ୍ତି। ଇଏ ତ ଲିପୁ ଆମର, ଜାଣିଥିବେ, ଆମ ମେନ୍ ଟୋକା ମୋର ଏଇ ଲିପୁ। ଏଇ ଏ ହାଏ ହ୍ୟାଲୋ, ଗାଡ଼ି ଧୀରେ ଚଳା, ନହେଲେ ସାଙ୍ଗେ ସାଙ୍ଗେ 10,000 ଫାଇନ୍। ତ ଇଏ ହନି ସିଂ ପଛରେ ବସିଛନ୍ତି ଦେଖନ୍ତୁ। ଇଏ ଏ ଆଚ୍ଛା। ତ ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛୁ ମୀରପାଟଣା ଠାକୁରଙ୍କ ପାଖରେ। ତ ଚାଲନ୍ତୁ ଯିବା ଭିତରକୁ, ବୁଲାବୁଲି କରିକି ଦେଖିକିରି ଆସିବା। ଚାଲ। ତ ପାଟଣାରେ ଏଇନା ଠାକୁର ଦେଖା ସରିଗଲା, ଏବେ ଯିବା କାକଟ ଲକ୍। କାକଟ ଲକ୍ରେ ଠାକୁର ହେଇଛନ୍ତି, ଚାଲନ୍ତୁ ଯିବା ସେ ଦେଖିକିରି। ଆହୁରି ଆଗକୁ ଅଛି, ତିନି ମୁହାଣୀ ଯାକେ ଠାକୁର ଅଛନ୍ତି, ଚାଲନ୍ତୁ ଯିବା ଦେଖିବା। ଆଉ ଚାଲ। ତ ଦେଖିପାରୁଥିବେ, ଗୋଟେ ନୂଆ ଜିନିଷ ହେଇଛି, ନଅ ଅବତାର ନେଇଛନ୍ତି ଠାକୁର। ତ ସେଇଆକୁ ପୁରା ଡେସ୍କ୍ରାଇବ୍ କରାଯାଇଛି, କେମିତି କେଉଁ ଭାଗରେ ସବୁ ତାଙ୍କର ନେଇଛନ୍ତି। ତ ନବଗୁଞ୍ଜ ଠାକୁର ଦେଖନ୍ତୁ। ତ ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଯାଇଛୁ ଶିବସେନା, ଦେଖନ୍ତୁ ଠାକୁରଙ୍କ ତାଙ୍କର ୟୁଥ୍ କ୍ଲବ୍ ପାଖରେ। ତ ଚାଲନ୍ତୁ ଯିବା, ଭିତରକୁ ଯିବା। ମାନେ ସୁନାର ପୁରା ହେଇଛନ୍ତି, ସବୁଆଡ଼େ ଚାନ୍ଦିର ଅଛନ୍ତି, ଟିକେ ସୁନାର ମେଢ଼ ରହିଛନ୍ତି। ତ ଚାଲନ୍ତୁ ଯିବା, ଦେଖିକି ଆସିବା। ତ ମେଢ଼ଟା ଦେଖନ୍ତୁ କେମିତି ଦେଖାଯାଉଛି, ଦେଖୁଛନ୍ତି ତ? ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲୁ କାକଟ ମଙ୍ଗଳା ପାଖରେ। ତ ଦେଖନ୍ତୁ ପୁରା ଗେଟ୍ଟା କେତେ ଉଞ୍ଚା ରହିଛି, 50 ଫୁଟ ଭଳିଆ ଗେଟ୍ ହେଇଛି। ଦେଖନ୍ତୁ, ଏଇଟା ପୁରା 50 ଫୁଟ ଭଳିଆ ହେଇଛି, କାହିଁକିନା ଏ ପଛରେ ପୁରା ଲାଗି ଲାଗି ଗେଟ୍ ହେଇଛି, ଏ ଗେଟ୍ ସେ ଗେଟ୍ ପୁରା ଲାଗିକି ରହିଛି। ତ ଇଏ ଗେଟ୍ଟା ବି ବଢ଼ିଆ ହେଇଛି। ଚାଲନ୍ତୁ ଯିବା, ମାଆଙ୍କ ପାଖକୁ ଯିବା, ଦର୍ଶନ କରିକି ଆସିବା। ଫେସ୍କୁ ଖାଲି ଦେଖନ୍ତୁ କେମିତି ଦେଖାଯାଉଛି। Oh my God. ତ ମେଢ଼ଟା ଆପଣ ଦେଖିଥିବେ ସବୁ ଜାଗାରେ ଚାନ୍ଦି ରହିଥାଏ, କିନ୍ତୁ ଇଏ ଚାନ୍ଦି ପୁରା ପରମାନେଣ୍ଟ, ମାନେ ସବୁ ବର୍ଷ ଏଇ ଚାନ୍ଦି ମେଢ଼ ହିଁ ରହିଥିବ ସେମିତି, ବାସ୍ ମୂର୍ତ୍ତି ଚେଞ୍ଜ ହୁଏ। ତ ଦେଖିପାରୁଥିବେ, ମସ୍ତ ଦେଖାଯାଉଛି ଚାନ୍ଦି, ଦେଖୁଛନ୍ତି ତ? ୱାଓ। ଲିପୁକୁ ବାଟରେ ଯାଉଥିଲୁ, ଦେଖିଲା ବେଳକୁ ଲିପୁ ଏଇଠି ଠିଆ ହେଇଛି। ଆମେ ଉଣ୍ଡାଳି ଉଣ୍ଡାଳି ଯାଉ ପାଇଲୁନି ଲିପୁକୁ। ଲିପୁ, ଇଏ କି ଅବସ୍ଥା? ଆରେ ତୁ ପ୍ରତିମୂର୍ତ୍ତି ଏଠି ଠିଆ ହେଇଯିବା ତୁ ଏଠି। ହଁ, ଇରେ ଲିପୁ, ତୁ ଠିଆ ହେଇଛ।
ଲିପୁ ତାର ଗାମୁଛା ହେଲା କି?
ଏ ଲିପୁ ଗାମୁଛା। ତ ବର୍ତ୍ତମାନ ପାଇଁ କାକଟ ଛକରେ ଆସି ପହଞ୍ଚିଗଲୁ। କାକଟ ସେପଟରେ ଗଲା, ଆହୁରି ଏପଟେ ଠାକୁର, ବହୁତ ସାରା ଠାକୁର ଅଛନ୍ତି। ଚାଲନ୍ତୁ ଯିବା, ଦେଖିକି ଆସିବା। ଏ ଭାଇ ଦେଖ, ପୁରା କୃଷ୍ଣଙ୍କ ମୁକୁଟ ଭଳି ପୁରା ପୁଚ୍ଛ, ଯେମିତି ମୟୂର ପୁଚ୍ଛ ରହେ ସେମିତି ପୁରା ହେଇଛି। ବିମଳାଙ୍କ ପାଖରେ ଆସି ପହଞ୍ଚିଗଲୁ। ତ ଲୋକ ଭିଡ଼ ଦେଖ, ଲୋକ ପୁରା ଆସିଲେଣି। ଟାଇମ୍ ଟିକେ ଯେତେବେଳେ ଗଡ଼ିଲା, ଟାଇମ୍ ଆସି 7ଟା 10 15 ହେଲାଣି, ତ ଲୋକଙ୍କର ଗହଳ ବି ଟିକେ ଟିକେ ଲାଗିବାକୁ ଆରମ୍ଭ ହେଲାଣି। ଠିକ୍ ଅଛି, ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଦେଖେଇଦେବା ମାଆଙ୍କ ଫଟୋ ଟିକେ ଦେଖିକି, ମାଆଙ୍କ ମୂର୍ତ୍ତି ଟିକେ ଦେଖିକି ଆସିବା। ଇଏ ହେଉଛନ୍ତି ମା ବିମଳାଇ। ଡେକୋରେସନଟା ପୁରା ଅଲଗା ଦେଖନ୍ତୁ, ଲାଇଟିଂ ଆଉ ଡେକୋରେସନଟା ଦେଖନ୍ତୁ, ମସ୍ତ ଲାଗୁଛି ଦେଖନ୍ତୁ। ଭାଇ, ଏତେ ଜାଗା ଠାକୁର ବୁଲା ହେଲା, କିନ୍ତୁ ଲିଟରାଲି ଭାଇ ମାନେ ଡେକୋରେସନ ସାଜସଜା ପୁରା ମସ୍ତ ହେଇଛି। ଦେଖିପାରୁଛନ୍ତି, ଦେଖେଇଲି ଆପଣମାନେ ଏବେ ଦେଖୁଥିଲେ, ଲାଇଟିଂ ତ ସବୁଠୁ ବଢ଼ିଆ ଲାଗୁଛି। ମାନେ ନୂଆ ଗୋଟେ ୟୁନିକ୍ ହେଇଛି କିଛି, ବର୍ଷ ବର୍ଷ ଗୋଟେ ୟୁନିକ୍ ଦରକାର, ସେମିତି ୟୁନିକ୍ ହିଁ ହେଇଛି। ଠିକ୍ ଅଛି, ତ ଚାଲ ଯିବା, ଆହୁରି ଆଗକୁ ବଢ଼ିଆ ବଢ଼ିଆ ମେଢ଼ ଅଛି, ଚାଲ ଯିବା ବୁଲି ଦେଖିବା, ଚାଲ। ବର୍ତ୍ତମାନ ଭାଇ ଆମେ ଆସି ପହଞ୍ଚିଗଲୁ ଚାଟଣା ପାଟଣାରେ। ଚାଲନ୍ତୁ ଯିବା, ଠାକୁର ଦେଖିବା କେମିତି କ'ଣ ହେଇଛି। ଆରଥର ତ ବଢ଼ିଆ ଠାକୁର ହେଇଥିଲା, ଆମେ ଦେଖିଥିଲୁ ଏଠି। ତ ଚାଲନ୍ତୁ ଯିବା, ଦେଖିକି ଆସିବା କେମିତି କ'ଣ ଠାକୁର ହେଇଛନ୍ତି। ତ ଏଠି ତ ଦେଖିଲେ ହନୁମାନଙ୍କର ଗୋଟେ ମୂର୍ତ୍ତି ହେଇଥିଲା, ତ ଏଠି ଗୋଟେ ଶିବଙ୍କର ଗୋଟେ ମୂର୍ତ୍ତି ହେଇଛି। ଲାଗିଲା ସେ ଯୋଉ ହନୁମାନ ପୁରା ବସିଛନ୍ତି, ଲିଟୁ ଲାଗେ ନା ସତରେ ବସିଲା ଭଳିଆ ନୁହଁ? ତାଙ୍କ ସବୁ ବର୍ଷ ବି ସେଇଠି ହନୁମାନ ହିଁ ହୁଏ।
ମାନେ ଯୋଉ ମେଢ଼ ଦେଖିବ ଆର ବର୍ଷ ଯାଇଥିଲା ସେମ୍, ମାନେ କନସେପ୍ଟ ସବୁ ସେମ୍, କିନ୍ତୁ ଠାକୁର
ମାନେ ଇଏ ସବୁ ଗୋଟେ ମୂର୍ତ୍ତି ଟିକେ ଅଲଗା କରିଛନ୍ତି ଆଉ।
ହେଲା, କିନ୍ତୁ ଠାକୁର ମାନେ ଯୋଉ ଭଳିଆ ବନା, ଯୋଉଠି ଶିବ ବନଉଛନ୍ତି ଶିବ ବନଉଛନ୍ତି, ଯୋଉଠି ଲକ୍ଷ୍ମୀନାରାୟଣ ଲକ୍ଷ୍ମୀନାରାୟଣ, ସବୁ କନସେପ୍ଟ ଏକା ବନା ହଉଛି।
କିନ୍ତୁ କିନ୍ତୁ ଏଥର ଟିକେ ୟୁନିକ୍ ହେଇଛି, କାରଣ ଆରଥର ଟିକେ ଆଗ୍ରେସନ, ମାନେ ଯେମିତି ପୁରା ସିମ୍ପଲରେ ବସିଥିଲା ଭଳିଆ ହେଇଥିଲା।
ଅଲଗା ଅଲଗା, ମାନେ ଅଲଗା হয়, କିନ୍ତୁ ଇଏ ସେ ଯୋଉ ଠାକୁର ଯୋଉଠି ହୁଅନ୍ତି ସେଇଟାକୁ ମାନେ ଗଜଲକ୍ଷ୍ମୀ ମାନେ ଗଜଲକ୍ଷ୍ମୀ ସବୁଆଡ଼େ ଗଜଲକ୍ଷ୍ମୀ ହେଇଥିବେ, ସବୁଆଡ଼େ ଅଲଗା ଅଲଗା କନସେପ୍ଟ, କୋଉଠି ଶିବ ପାର୍ବତୀ ହେଇଛନ୍ତି, କୋଉଠି ଲକ୍ଷ୍ମୀନାରାୟଣ ହେଇଛନ୍ତି, ଏମିତି ସବୁଆଡ଼େ, ଆଉ କୋଉଠି ହନୁମାନ ବି ହେଇଛନ୍ତି ଏମିତି।
ଆଉ ସେଇ ଜିନିଷ ହେଇଛି ଏଥରକ। କିନ୍ତୁ ସବୁଠୁ ଏଇଟା ବେଟର ଲାଗୁଛି ମୋ କିନ୍ତୁ ଇଏ ହନୁମାନ ଟିକେ ଅଲଗା ପ୍ରକାର ଦେଖୁନା, ପୁରା ବସିଲା ବେଳେ ପୁରା ଅଭୟ ମୁଦ୍ରା ଏମିତି।
ଭାଇ, ପ୍ରଥମେ ଷ୍ଟାର୍ଟିଂ ଭାଇ ସତ ଭଳିଆ ଦେଖାଯିବ ପୁରା।
ତ ଚାଲନ୍ତୁ ଯିବା, ଦେଖିକି ଆସିବା। ଆହୁରି ଗୋଟେ ବଢ଼ିଆ ବଢ଼ିଆ ଠାକୁର ଅଛନ୍ତି। ପାଟଣା ଆଉ ଗୋଟେ ମୂର୍ତ୍ତି ମେଢ଼ ହେଇଛି ଏଠି, ଚାଲନ୍ତୁ ଯିବା ଦେଖିବା। ଏଠି ଆଉ ଗୋଟେ ଗେଟ୍ ହେଇଛି ପୁରା, ଦେଖୁନ, ହାତୀର ଗେଟ୍ ପୁରା, ଦେଖୁଛନ୍ତି ତ? ଓ ଭାଇ ସାହା, ପୁରା ଅଲଗା ଲେବୁଲ୍ ହେଇଛି। ଓ ପୁରା ଜବର ଦେଖାଯାଉଛି ପୁରା, ମାନେ ପୁରା ଦେଖୁଛନ୍ତି ପୁରା ଏମିତି ହାତୀ ଯେମିତି ପୁରା ଭରପୁର। ସେ ଗେଟ୍ଟା ପୁରା ଦେଖିବାକୁ ପୁରା ଛଇଛନିଆ ହେଇଛି, ପୁରା ଲାଜବାବ ଗେଟ୍ଟା ପୁରା। ଖାଲି ଦେଖନ୍ତୁ ପୁରା କେତେ ଫୁଟର, ଦେଖୁଛନ୍ତି ତ? ପୁରା ହାତୀ ଏମିତି ଠିଆ ହେଇ ଦେଖନ୍ତୁ। ଏତେ ଠାକୁର ଦେଖା ହେଲା, କାହାକୁ କୋଉ ମେଢ଼ଟା ଭଲ ଲାଗିଲା?
ସବୁଠୁ ଭଲ ଲାଗିଲା ଏଇ ଯୋଉ
କାକଟ ମେଢ଼ ଭଲ ଲାଗିଲା।
ଡେକୋରେସନଟା।
ଡେକୋରେସନ।
ଡେକୋରେ ଏଇଟା ଯୋଉ ବିମଳା ପାଖରେ ଏଇ ଯୋଉଟା ମସ୍ତ ହେଇଛି ଡେକୋରେସନ। ଆଉ ଯୋଉ ଭାଇ ହନୁମାନ ଦେଖି ଲିଟରାଲି ଲାଗିଲା ସେ ବସୁଛନ୍ତି ପୁରା।
ମତେ ଭୂତଟା ଭଲ ଲାଗିଲା।
କୋଉ ଭୂତ? ଏ ବୁଢୀ ସେଇଭଳିଆ ଜିନିଷ ହିଁ ପସନ୍ଦ ଲାଗିଲା, ଆଉ କିଛି ନୁହଁ। ଗୋଟେ ପିଲା ଠାକୁର ଦେଖିବାକୁ ଆଇଛି, କହୁଛି ମୋତେ ଭୂତ ଭଲ ଲାଗିଲା। ନ୍ୟୁ ବସ୍ ଷ୍ଟାଣ୍ଡ ପାଖରେ ଆସି ପହଞ୍ଚିଗଲୁ। ନ୍ୟୁ ବସ୍ ଷ୍ଟାଣ୍ଡ ମେଢ଼ ପାଖରେ। ଚାଲନ୍ତୁ ଯିବା, ଦେଖିବା ମେଢ଼ଟା କେମିତି କ'ଣ ହେଇଛି। ତ ଆ ନାଁ ହେଉଛି କୁକି। ଇଏ ବି ଆସିଛି ପୂଜା ବୁଲିବା ପାଇଁ, ଠିକ୍ ଅଛି। ତ ଭାଇଙ୍କ ସାଙ୍ଗେ ଭାଇ ତାକୁ ନେଇକିରି ଆସିଛନ୍ତି। ଦେଖନ୍ତୁ ସେ କେମିତି ହଉଛି, ଦେଖନ୍ତୁ। ବଣିଆ ମାଳର ମେଢ଼ଟା ଦେଖନ୍ତୁ, ବଢ଼ିଆ ଦେଖାଯାଉଛି, ଠିକ୍ ଅଛି। ଚାଲ ଯିବା, ଭିତରୁ ଯିବା, ଦେଖିବା କେମିତି କ'ଣ ଠାକୁର ହେଇଛନ୍ତି। ବର୍ତ୍ତମାନ ଆସି ମହିବାଳ ଛକରେ ପହଞ୍ଚିଗଲୁ। ଚାଲନ୍ତୁ ଯିବା, ଠାକୁର କେମିତି କ'ଣ ହେଇଛନ୍ତି ଦେଖିବା ଟିକେ।
ସରି।
ତ ମହିପାଳ ଦେଖନ୍ତୁ, ଠାକୁରାଣୀ ବି ବଢ଼ିଆ ଲାଗୁଛନ୍ତି, ଦେଖନ୍ତୁ ତ। ପ୍ରାୟ ଜାଗାରେ ଚାନ୍ଦି ମେଢ଼ ହିଁ ହେଇଛି।
ଆ ଭିତରେ ନାହିଁ।
ଅଛି ତହସିଲ ମାର୍କେଟର ପୂଜା ମଣ୍ଡପ। ଚାଲନ୍ତୁ ଯିବା, ଦେଖିବା। ତ ଭାଇ, ଗୋଟେ ଜାଗା ଦେଖ, ଲୋକ ଖାଇବା ପାଇଁ ଭିଡ଼ କେତେ ଦେଖ। ଭାଇ ଦେଖ, ଜ୍ଞାନପୀଠ ପାଖରେ ଆସି ପହଞ୍ଚିଗଲୁ। ଆଉ ଜ୍ଞାନପୀଠର ମେଢ଼ ଦେଖ, ପୁରା ବଢ଼ିଆ ଦେଖ। ପୁରା ଅଲଗା ଟାଇପ୍ର ଅଛି, ପୁରା ଚିକ୍ ଚିକ୍, ମାନେ ଯେମିତି ଗୋଟେ ରାଉଣ୍ଡ ରାଉଣ୍ଡର ଗୋଟେ ଇଏ ଜରି ପେପରରେ କଟା ହେଇକିରି ହେଇଛି। ଚାଲନ୍ତୁ ଦେଖିବା, ରାଧାକୃଷ୍ଣ ଏଠି ମୂର୍ତ୍ତି ହୁଏ, ଦେଖିପାରୁ। ତ ଆମେ ଆସି ପହଞ୍ଚିଗଲୁ ତିନି ମୁହାଣୀରେ। ଚାଲନ୍ତୁ ଯିବା, ଆଉ ଦୁଇ ତିନିଟା ଖଣ୍ଡେ ମୂର୍ତ୍ତି ଅଛି ଏଠି, ଦେଖି ଦେଖି ଦେଇ ତାପରେ ଗରାପୁର ଯାଇକିରି ମୂର୍ତ୍ତି ଦେଖିବା। ଆରେ ଭାଇ, अभी क्या है ये? ଭାଇ, ଟିକେ ଦେଖ ଖାଲି କ'ଣ ଦେଖାଯାଉଛି ଗେଟ୍, ଖାଲି ଦେଖ। ଏ ଭାଇ, ତ ଇଏ ହେଉଛି କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜାର ମେଢ଼। ଦେଖ ଭାଇ, ମେଢ଼ ଖାଲି ଦେଖ କେମିତି ଦେଖାଯାଉଛି, ସାଜ ଗେଟ୍ଟା କେମିତି ଦେଖାଯାଉଛି ଦେଖ। କଣ ଲାଗୁ ଦେଖ, ମାନେ ମୂର୍ତ୍ତି ସବୁ ହେଇଛନ୍ତି ଦେଖ, ଗଣେଶଙ୍କର ମୂର୍ତ୍ତି, ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ଖାଲି ଦେଖ। ଯାହା କୁହ, ମାନେ ମେଢ଼ଟା କିନ୍ତୁ ହେଲା ଭଳିଆ ହେଇଛି। ଆଉ ତା ଡେକୋରେଟ ଗେଟ୍ଟା ଦେଖ, ଗେଟ୍ଟା ଦେଖ, ପୁରା ଗୋପାଳ ଦେଖାଯାଉଛି। ମାନେ ଜୁମ୍ କରି ଦେଖ, ପଛ ଗେଟ୍ଟା ଦେଖିବ କେମିତି ଦେଖାଯାଉଛି। କଲେଜ ଗେଟ୍ ପାଖରେ ଯେତେବେଳେ ମେଢ଼ ହେଇଛି, ସଜାସଜି କାହିଁକି ଭଲ ଲାଗିଲା। ଚାଲନ୍ତୁ ବୁଲିକି ଦେଖିକି ଆସିବା କେମିତି କଣ ହେଇଛି। ତ ମାଆଙ୍କର ପ୍ରତିମୂର୍ତ୍ତିଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ମୁକୁଟଟା ଦେଖନ୍ତୁ, ପୁରା କେମିତି ସୁନ୍ଦର ମୁକୁଟ ଭଳିଆ ଦେଖାଯାଉଛି, ଦେଖୁଛନ୍ତି ତ। ତ ଏଠି ଠାକୁର ଦେଖିଲୁ, ମାନେ ଯୋଉ ମୂର୍ତ୍ତିଟା ହେଇଥିଲା, ଯୋଉ ଗଣେଶ ପାଣି ପଡୁଥିଲା, ବଢ଼ିଆ ଲାଗୁଥିଲା। ଫାଇନାଲି ଆସି ପହଞ୍ଚିଗଲୁ କେନ୍ଦ୍ରାପଡ଼ାର ସବୁଠୁ ଚର୍ଚ୍ଚିତ ଆଉ ସବୁଠୁ ଡେକୋରେଟ୍ ହେଇଥିବା ମେଢ଼ ପାଖରେ। ମାନେ ଡେକୋରେସନ୍ ଯେଉଁ ହେଇଠି ଗେଟ୍ଟା, ତା ଗେଟ୍ଟା ଖାଲି ଦେଖନ୍ତୁ କେଉଁ ଟାଇପ୍ର ହେଇଛି। ଭାଇ ସାହେବ, କତେଇ ଜେହେର। ତ ସଦ୍ଭାବନା ୟୁଥ୍ କ୍ଲବ୍ ଦେଖୁଛନ୍ତି ତ, ଡେକୋରେସନ୍ ଖାଲି ଦେଖନ୍ତୁ କେମିତି ଦେଖାଯାଉଛି। ଇଏ ହେଉଛି କେନ୍ଦ୍ରାପଡ଼ାର ବହୁ ଚର୍ଚ୍ଚିତ, ମାନେ ସମସ୍ତଙ୍କ ମୁହଁରେ ଯେ ଗୋଟେ ମେଢ଼ର ନାଁ, ସେ ହେଉଛି ସଦ୍ଭାବନା ୟୁଥ୍ କ୍ଲବ୍ର ମେଢ଼। ତ ତା ସଜାସଜି ପ୍ରାୟତଃ 3 ମାସ, ପୂଜା ଆରମ୍ଭର 3 ମାସ ପୂର୍ବରୁ ହିଁ ଆରମ୍ଭ ହୋଇଯାଇଥିଲା। ତ ଦେଖିପାରୁଥିବେ ତା ସଜାସଜି କେମିତି ହେଇଛି। ଆଉ ଟୋଟାଲ୍ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ, ମାନେ କେନ୍ଦ୍ରାପଡ଼ା ଆମର ଏଇ ଲୋକ ମାନେ ଡିଷ୍ଟ୍ରିକ୍ଟରେ ଟୋଟାଲ୍ ଯେଉଁ କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ଯେତକ ଏଣ୍ଟାୟାର ହେଇଛନ୍ତି, ସବୁ ମୂର୍ତ୍ତି ହେଇଛନ୍ତି କିମ୍ବା ଆମର ଯେଉଁ ଟୋଟାଲ୍ ମେଢ଼ ହେଇଛନ୍ତି, ସବୁଠାରୁ ୟୁନିକ୍ ଆଉ ସବୁଠାରୁ ମାନେ ଲାଜବାବ କହିଲେ ଚଳିବ, ମାନେ ଭୁଲ ହେବନି। କାରଣ ଦେଖିପାରୁଥିବେ ସାଜସଜା କେତେ ଜବରଦସ୍ତ ହେଇଛି। କାରଣ ତାଙ୍କର ପ୍ରତିବର୍ଷ ହିଁ ସେ ସବୁବେଳେ କିଛି ୟୁନିକ୍ କରିବା ଆଶାରେ ରହିଥାନ୍ତି। ଆରଥରକ ଯେମିତି ଧାନରେ କରିଥିଲେ, ତ ଏଥରକ ବି ସେମିତି ଡ୍ରାଗନର ସବୁ ହେଇଛି। ତ ଦେଖିପାରୁଥିବେ ଟୋଟାଲ୍ ଏଣ୍ଟାୟାର ଠାରୁ ଖାଲି ଡ୍ରାଗନ୍ ଡ୍ରାଗନ୍ ହିଁ ଦେଖାଯିବ ତୁମକୁ। ଭଳି ଗୋଟେ ମୂର୍ତ୍ତି ହେଇଛି, ମାନେ ଗେଟ୍ ଗୋଟେ ହେଇଛି, ତାକୁ ଯେତେ ଦେଖିଲେ ବି ମାନେ ଆଖି ସେମିତି ଲାଖିକି ରହୁଛି, ମାନେ ନୂଆ ନୂଆ ଦେଖିବା ନେଇ, ମାନେ ଯେଉଁ ଟାଇପ୍ର ଦେଖିବେ ସେ ଟାଇପ୍, ମାନେ ଯେତେବେଳେ ଦେଖିବେ, ମାନେ ଯେଉଁ ପଟୁ ଏପଟ ଦେଖନ୍ତୁ କି ସେପଟ ଦେଖନ୍ତୁ, ଯେଉଁ ପଟୁ ଦେଖିବେ ବି ନୂଆ ନୂଆ ଲାଗିବ। ଚାଲନ୍ତୁ ଭିତରକୁ ଯିବା ଆଉ ତା ପାଖରେ ସବୁ କେମିତି ଠାକୁର ହେଇଛନ୍ତି ସେମିତି ଦେଖିକିରି ଆସିବା। ଆଉ ଦେଖନ୍ତୁ, ଏଠି ଗୋଟେ ଘଣ୍ଟି ଟାଇପ୍ର ଥିବ, ଯେଉଁଟା ଦିଆ ଜଳୁଛି, ତାକୁ ବି ଦେଖିବା, ଠିକ୍ ଅଛି। ତ ଚାଲନ୍ତୁ ଯିବା ଭିତରକୁ, ଯାଇକି ପୁରା ଏଣ୍ଟାୟାର ଇଏଟାକୁ ଦେଖିକିରି ଆସିବା। ଭାଇ ଦେଖ, ଏ ଗୋଟେ ଗୋଟେ କେମିତି ସଜା ହେଇ ଟାଇପ୍ର, ମକା ଯେମିତି ଇଏ ହୁଏ ସେମିତି ସଜା ହେଇଛି ଦେଖ।
କେତେ ବଡ଼ ଗେଟ୍ ଦେଖ, ବୁଝିଲ? ଏଇଟା ପ୍ରବେଶ ଦ୍ୱାର। ଚାଲନ୍ତୁ ଯିବା, ଭିତରକୁ ଯିବା, ଦେଖିବା କେମିତି ଠାକୁର ହେଇଛନ୍ତି। ଭାଇ ସାହାବ, ୱାଓ! ତ ସଦ୍ଭାବନା ୟୁଥ୍ କ୍ଲବ୍ର ତ ମେଢ଼ ଦେଖନ୍ତୁ, ଚାନ୍ଦି ମେଢ଼, ଠିକ୍ ଅଛି। ସବୁ ଡେକୋରେସନ୍ ପାଇଁ ସେ ସବୁବେଳେ ମାନେ ଚର୍ଚ୍ଚାରେ ଥାଏ ଆଉ ସବୁବେଳେ ୟୁନିକ୍ ଟାଇପ୍ର ଡେକୋରେସନ୍ କରନ୍ତି। ତ ଆରଥରକ ଧାନରେ କରିଥିଲେ, ତ ଏଥର କେବଳ ସୋଲେରେ ହେଇଛି, ଦେଖନ୍ତୁ, ସୋଲେରେ, ଠିକ୍ ଅଛି। ତ ଇଏ ଗୋଟେ ଜିନିଷ ଦେଖନ୍ତୁ, ପୁରା କେମିତି ଲାଇଟ୍ ଲଗେଇକିରି ପୁରା ଏମିତି ସ୍କାଏ ଏମିତି ଝୁଲା ଟାଇପ୍ର, ଫୁଲ ଝୁଲା ଚାନ୍ଦି ଟାଇପ୍ର କରିଛନ୍ତି। ଟୋଟାଲ୍ ଯାକ ସୋଲେରେ ହିଁ ହେଇଛି, ଠିକ୍ ଅଛି। ଠାକୁର ଦେଖିଲ? ଠାକୁର ଦେଖିଲ? ଦିଟା ଠାକୁର ଦେଖିଲ? କୋଉ ଠାକୁର ଭଲ ଲାଗିଲା? କୋଉ ଠାକୁର ଭଲ ଲାଗିଲା? କୋଉଟା? ଏଇଟା ଭଲ ଲାଗୁଛି? ଏ ଠାକୁର ଭଲ ଲାଗୁଛି? ଏ ଠାକୁର ଭଲ ଲାଗୁଛି? କହୁନ, ଏ ଠାକୁର ଭଲ ଲାଗୁଛି? ହଁ, ତମ ନାଁ କ'ଣ? ନାଁ କ'ଣ? ଇଏ କିଏ? ଇଏ କିଏ? ଇଏ କିଏ? ଇଏ କିଏ? ତମେ ଟ୍ୱିଙ୍କଲ, ସେ ନିଖିଲ। ଠାକୁର ଦେଖିଲ? ଠାକୁର ଦେଖିଲ? ତ ଫାଇନାଲି ଦେଖା ସରିଗଲା ଠାକୁରଙ୍କର। ତ ଏବେ ଯିବା, ଆଉ ଯେତେଟା ମେଢ଼ ଅଛି କେନ୍ଦ୍ରାପଡ଼ାରେ, ତ ସବୁ ବୁଲି ବୁଲି ଗଲେ ଗୋଟେ ଗୋଟେ ଦେଖିବା, ଠିକ୍ ଅଛି। ଚାଲ। ତ ଏପଟେ କେନ୍ଦ୍ରାପଡ଼ା ଦୂରେ ଯାଇକି ଏପଟେ ଦେଖା ଦେଖି ପାଇଗଲା। ତ ଏବେ ଯିବା ଗରାପୁର ସାଇଡ଼୍। ଗରାପୁର ସାଇଡ଼୍ ଯିବା, ଦେଖିବା କେତେ କ'ଣ ମେଢ଼ ହେଇଛନ୍ତି ଆଉ କେମିତି କ'ଣ ଠାକୁର ହେଇଛି। ଗୁଲର ସଜାସଜି ଦେଖ ଭାଇ, କ'ଣ ଲାଗୁଛି ଦେଖ।
ସେ ଏଇଟା ସେତେବେଳେ ଭିଡ଼ିଓ କରୁଥିଲେ ସେମାନେ।
ଓ ଭାଇ ସାହାବ, ପୁରା ଦି ପଟ, ମାନେ ତିନି ପଟ, ମାନେ ମଝିରେ ଗୋଟେ ଲେଖା, ଦି ସାଇଡ଼ରେ ଦିଟା, ମାନେ ଲାଗିବ ରୋଷଣୀ ହେଉଛି ଗୋଟା, ଦେଖୁଛନ୍ତି ତ? ତ ଆଗରେ ଗୋଟେ ତାଜମହଲ ଟାଇପ୍ର ହେଇଛି, ସିଏ ବି ବଢ଼ିଆ ଦେଖାଯାଉଛି। ତ ବର୍ତ୍ତମାନ ପାଇଁ ପହଞ୍ଚିଗଲା ସେ ଗରାପୁର ଛକରେ। ଗରାପୁରରେ ଦେଖନ୍ତୁ ମେଢ଼ର ମାନେ କେମିତି ସଜାସଜି ହେଇଛି, ଠିକ୍ ଅଛି। ଗେଟ୍ଟା ପୁରା ବଢ଼ିଆ ଲାଗୁଛି, ପୁରା ମାନେ ଆସେମ୍ବଲି ଟାଇପ୍ର, ଯେମିତି ବିଧାନସଭା ଯେମିତି, ସେମିତି ଗୋଟେ କରିଛନ୍ତି। ତା ଦେଖନ୍ତୁ, ଫ୍ଲାଗ୍ ବି ଲାଗିଛି ଉପରେ। ତ ଚାଲନ୍ତୁ ଯିବା, ଦେଖିବା ଠାକୁର କେମିତି କ'ଣ ସଜାସଜି ହେଇଛନ୍ତି। ଏ ହେଉଛି ଗରାପୁରର ଠାକୁରାଣୀ। ସଜାସଜି ପୁରା ବଢ଼ିଆ ଅଛି। ଲାଇଟ୍ଟା ଟିକେ ଅଲଗା ଅଲଗା, ମାନେ ସବୁଆଡ଼େ ଟିକେ ୟୁନିକ୍ ଟାଇପ୍ର ଲାଇଟ୍ଟା ଲାଗିଛି, ଠିକ୍ ଅଛି। ତ ଇଏ ଗୋଟେ ଛତା ଟାଇପ୍ର ଏମିତି ଲଗେଇଛନ୍ତି ପୁରା ଏକାଥରେ। ଗାଡ଼ିର ମାଲିକ ମାନେ ସବୁ ଫଟୋ ଉଠେଇବାରେ ବ୍ୟସ୍ତ ଗାଡ଼ି ସାଙ୍ଗରେ। ତ ଚାଲନ୍ତୁ ଦେଖିବା, ପଚାରିବା। ଓ ଭାଇ, କେତେରେ କିଣିଲ? କେତେରେ କିଣିଲ?
3.5 ଲକ୍ଷ ଟଙ୍କାରେ।
3.5 ଲକ୍ଷରେ ଗାଡ଼ି କିଣା ହେଲା। ଆଚ୍ଛା, ଚାବି ସେଇଟା ହୋଣ୍ଡା ସାଇନ୍ ଚାବିରେ। ପ୍ରାୟ ଜାଗା ତ ବୁଲାବୁଲି ସବୁ ସରିଗଲା, ଆଉ ଭିଡ଼ିଓ ଫିଡ଼ିଓ ବନେଇକିରି ଠାକୁର ଯେତେ ଜାଗା ମୂର୍ତ୍ତି ହେଇଥିଲା ଆମେ ଦେଖିଦେଲୁ। ଭିଡ଼ିଓ ବନେଇବାର କାରଣ ହେଉଛି, ମାନେ ଯେଉଁମାନେ କେନ୍ଦ୍ରାପଡ଼ାର ବାସିନ୍ଦା, ଯେଉଁମାନେ କେନ୍ଦ୍ରାପଡ଼ା ବାହାରେ ଅଛନ୍ତି ଆଉ ଗଜଲକ୍ଷ୍ମୀ ପୂଜାକୁ ଖାସ କରି ମିସ୍ କରୁଛନ୍ତି, ତାଙ୍କ ପାଇଁ ଆଉ ସେ ଯେଉଁ ଟିକେ ଟିକେ ଭଲ ପାଇବା ପାଇଁ ଏତେ କଷ୍ଟ କରି, ଯେଉଁ କାକରରେ ମୋ ଜ୍ୱର ପୁରା ପ୍ରବଳ, ତା ଦେହରେ ଚୁଟି ଫୁଟି କାଟି ଦେଇଛି, ତା ଦେହରେ ବି ଆସୁଛି କେବଳ ଆପଣମାନଙ୍କ ପାଇଁ ଟିକେ ଦେଖିବା ପୂଜା, କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜା କେମିତି ହୁଏ, ଠିକ୍ ଅଛି। ତ ଟୋଟାଲ ବୁଲାବୁଲି ସରିଗଲା। ଏବେ ଯିବା ଆଉ ଯଦି କିଛି ଓଲ୍ଡ ବସ୍ ଷ୍ଟାଣ୍ଡ ପୋଲ ପାଖରେ କିଛି, ସାନ୍ତସାହି ପୋଲ ପାଖରେ କିଛି ମେଢ଼ ଅଛି, ତ ସେଠି ବୁଲାବୁଲି କରି ତାପରେ ଘରକୁ ଯିବା, କାରଣ ଟାଇମ୍ ଆସିଗଲାଣି 9ଟା। ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମାରୁ ଭୁଲିବନି। ଆଉ ବେଶୀ ମାତ୍ରାରେ ସାଙ୍ଗମାନଙ୍କ ପ୍ରତି ସେୟାର କରିବେ, କାହିଁକିନା କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜା ମାନେ ଏଠି ଫେମସ୍ ନହେଲେ ଯେମିତି ଫେମସ୍ ସମସ୍ତଙ୍କ ମୁହଁରେ, ତ ଭିଡ଼ିଓରେ ବି ସେମିତି ଟିକେ ଦେଖିଲେ ଲୋକ ଟିକେ ପ୍ରଶଂସା କରିବେ, ଟିକେ ଲାଇକ୍ ମିଳିବ, ଠିକ୍ ଅଛି। ତ ପିଲାମାନେ ଏଇଖିଣା ଆମ ସେଲ୍ଫି ପଏଣ୍ଟରେ ସେଲ୍ଫି ଉଠାଉଛନ୍ତି। ତ ଲିପୁ, ରିଣ୍ଟୁ, ବୁବୁ ଖାଲି ଫଟୋ ନେଇକିରି ଖାଲି ସେଲ୍ଫି ଉଠେଇବେ। ଆରେ ଭଲ ଦେଖାଗଲେ କ'ଣ, शक्ल अच्छी होनी चाहिए, ଫଟୋ अच्छी आई, शक्ल अच्छी होनी चाहिए। ତ ଠିକ ଅଛି ଭାଇ, ଇରେ ବଟମ ଖୋଲିଗଲା। ତ ଏବେ ଯିବା, ଚାଲ। ତମକୁ ସେୟାର କରିବେ।
ଲାଇଭ୍ ସେୟାର କରିଦିଅନ୍ତୁ, ୱାଚିଂଟା ହେଇଯିବ।
ଆଉ ଲିପୁ, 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 ଗୋଟେ ଡାଇଲଗ ଆଉ।
Don't forget like, share, subscribe.
ଆଚ୍ଛା। ତ ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲୁ ଓଲ୍ଡ ବସ୍ ଷ୍ଟାଣ୍ଡରେ। ତ ଏଠି ଚାଲିଛି ପ୍ରୋଗ୍ରାମ, ଚାଲିଛି ଭଜନ ସନ୍ଧ୍ୟା ପ୍ରୋଗ୍ରାମ ଚାଲିଛି, ଠିକ୍ ଅଛି। ସେପଟେ ଠାକୁର ରହିଲେ। ତ ଏପଟରେ ପୁରା ଗେଟ୍ଟା ଦେଖ, ଏପଟେ ଗେଟ୍ଟା ବି ବଢ଼ିଆ ଦେଖାଯାଉଛି, ଦେଖ, ଗେଟ୍ଟା ପୁରା ଦେଖାଯାଉଛି। ତ ଏପଟରେ ଚାଲ ଯିବା, ବୁଲାବୁଲି କରି ଟିକେ ଠାକୁର ଦର୍ଶନ କରି ତାପରେ ଯିବା। ଆଉ ଚାଲ।
ମିଠା କଥା ତୁ ବି ବଡ଼ ମିଛୁଆ, ତୋ କଥାରେ ବାସ ନାହିଁ ବଡ଼ ବେହିଆ।
ବସଷ୍ଟାଣ୍ଡ ବୁଲା ସରିଲା, ଏବେ ଯିବା ଶାନ୍ତସାହି ଆଡ଼କୁ। ତ ଦେଖିପାରୁଥିବେ, ଦୁଇ ପଟରେ ଲିଚୁ ଆଉ ମଝିରେ ମାନେ ଲାଇଟ୍ ସବୁ ଲାଗିଛି, ଗୋଲାକାର ଲାଇଟ୍ ସବୁ ଲାଗିଛି ରଙ୍ଗୀନ।
ଏ ଭାଇ ଏ।
ଏ ଧୀରେ। ତ ଇଏ ହେଉଛି ମଢ଼ିଆଳ ବଜାର ପୂଜାର କମିଟିର ମେଢ଼। ତ ଦେଖିପାରୁଥିବେ, ମେଢ଼ରେ ପୁରା ଶାନଦାର ହେଇଛି ପୁରା, ଦେଖୁଛନ୍ତି ତ? ତ ଜବରଦସ୍ତ ଦେଖାଯାଉଛି। ଜିନିଷ ଏଠି ନୋଟିସ୍ କରନ୍ତୁ, ସୁନାର ମୁକୁଟ ପୂଜା କମିଟି, ମାନେ ସୁନା ମୁକୁଟ ପୂଜା କମିଟି ଏଇଟା, ଠିକ୍ ଅଛି। ସୁନାର ମୁକୁଟ ଲାଗିଛି ଦେଖନ୍ତୁ, ମାଆଙ୍କ ମୁଣ୍ଡରେ ସୁନାର ମୁକୁଟ ଲାଗିଛି ଦେଖନ୍ତୁ, ଦେଖୁଛନ୍ତି ତ? ସୁନାର ମୁକୁଟ ଲାଗିଛି ମାଆଙ୍କ ମୁଣ୍ଡରେ।
ଖାଲି ସେଲୋଟେପ୍ ପଇସା ନା କ'ଣ? ନା କହୁନା।
ତ ଫାଇନାଲି ବୁଲାବୁଲି ସବୁ ସରିଗଲା, ତ ଏବେ ବାହାରିଲୁ ଘରକୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଠିକ୍ ଅଛି? ତ ଦେଖା ହବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ତ ଗଜଲକ୍ଷ୍ମୀ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ।